Bahamas black money, money laundering, କଳାଧନ ବଳୟରେ ବୈଜୟନ୍ତ ଏବଂ ଜଗି। ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ସାମ୍ନାକୁ ଆସିଥିବା ତଥ୍ୟରୁ ଜଣାପଡ଼ୁଛି କଳାଧନ ଭାରତରେ ସୃଷ୍ଟି ହୋଇଛି, ଓଡ଼ିଶା ଭିତରେ ବି ହୋଇଥାଇପାରେ। ମନି ଲଣ୍ଡରିଂ ମାଧ୍ୟମରେ କଳାଧନ ଭାରତ ଭିତରକୁ ଅଣାଯାଇଛି। ବାହାମାସର ଦୁଇଟି ଭୂତ କମ୍ପାନୀ ମାଧ୍ୟମରେ କଳାଧନକୁ ଧଳା କରାଯାଇଛି। ଏଥିରେ ସମ୍ପତ୍ତି କିଣା ହୋଇଛି, କମ୍ପାନୀରେ ନିବେଶ ହୋଇଛି। ଏହା ଏକ କ୍ଲାସିକ୍ କେସ୍, ଇଡି ତଦନ୍ତ କରିବା କଥା ବୋଲି ଅମର ପଟ୍ଟନାୟକ କହିଛନ୍ତି। ଅଭିଯୋଗ ହୋଇଛି, ଗତ 2019 ମସିହା ଜାନୁଆରୀ 25 ତାରିଖରେ ଓଟିଭି ନୂଆଦିଲ୍ଲୀ ସଫଦରଜଙ୍ଗରେ 10 କୋଟି ଟଙ୍କାରେ ଏକ ଗେଷ୍ଟ ହାଉସ୍ କିଣିଥିଲା। ଏହି ଗେଷ୍ଟ ହାଉସ୍ଟି ସୁରଙ୍ଗୀ ସର୍ଭିସେସ୍ ଲିମିଟେଡ୍ ଏସ୍ଏସ୍ଏଲ୍ରୁ କିଣାଯାଇଥିଲା। ବାହାମାସରେ ଥିବା ଦୁଇଟି ସେଲ୍ କମ୍ପାନୀର ମାଲିକାନାରେ ଥିଲା ଏସ୍ଏସ୍ଏଲ୍। ସମ୍ପୃକ୍ତ ଦୁଇ ସେଲ୍ କମ୍ପାନୀ ହେଲେ ଫିନଲେ କର୍ପୋରେସନ ଏବଂ ମେସିନା କର୍ପୋରେସନ। ଏମାନେ ମନି ଲଣ୍ଡରିଂ କରୁଥିବା ନେଇ International Consortium of Investigative Journalist ICIJ ଦ୍ୱାରା ମଧ୍ୟ ଚିହ୍ନଟ ହୋଇଛନ୍ତି ବୋଲି ଯାହା ଅଭିଯୋଗ ସାମ୍ନାକୁ ଆସୁଛି। ବିଜେଡି ମୁଖପାତ୍ର ତଥା ସାଂସଦ ସସ୍ମିତ ପାତ୍ର ଆମ ସହିତ ଅଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଇଏ ମଞ୍ଜୁଳା ଶ୍ରଫ କିଏ ଏବଂ ତାଙ୍କର ସମ୍ପୃକ୍ତି ବୈଜୟନ୍ତ ପଣ୍ଡା ଏବଂ ଜଗି ମଙ୍ଗତ ପଣ୍ଡାଙ୍କ ସହିତ କେମିତି ରହିଛି? ଏ କିଛି ଦିନର ଘଟଣା ପରେ, ଏ କିଛି ଦିନର ଘଟଣାକ୍ରମ ପରେ ଆଉ କାହାକୁ ଅଛପା ନାହିଁ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଇଏ କଳା ଟଙ୍କାର କାରବାରର ଗୁମର ଖୋଲି ସାରିବା ପରେ ବି ଇଡି କାହିଁକି ତଦନ୍ତ କରୁନାହିଁ?
ଦେଖନ୍ତୁ, 7 ଫେବୃଆରୀ 2020ରେ ଦିଲ୍ଲୀ ହାଇକୋର୍ଟ ଗୋଟେ ଅର୍ଡର ପାସ୍ କଲେ ଏବଂ ସିବିଆଇ, ଇଡି ଏବଂ IT, ଯୋଉଟା ମଲ୍ଟି ଏଜେନ୍ସି ଗ୍ରୁପ ବୋଲି କୁହାଯାଉଛି, ଏ ପ୍ରକାର ତଦନ୍ତ କରିବା ପାଇଁ ତାଙ୍କୁ କନଷ୍ଟିଟ୍ୟୁଟ କରାହେଇଛି। ତାଙ୍କୁ ସ୍ପଷ୍ଟ ଭାବରେ ଅର୍ଡର କରାହେଇଥିଲା ଦିଲ୍ଲୀ ହାଇକୋର୍ଟଙ୍କର ଦ୍ୱାରା କି ଆପଣ ୟା ଉପରେ ଇମିଡିଏଟଲି ଇନଭେଷ୍ଟିଗେସନ କରନ୍ତୁ। 8 ମାସ ଖଣ୍ଡେ ବିତିଗଲା ପରେ ମଧ୍ୟ ଅବି ପର୍ଯ୍ୟନ୍ତ ତାର ଇନଭେଷ୍ଟିଗେସନର କଣ ହେଇଛି ସତ୍ୟାସତ୍ୟ ସେଟା ଜଣା ପଡିନାହିଁ। ଦ୍ୱିତୀୟରେ ମୁଁ ଖାଲି ଯୋଉ ଚୁମ୍ବକରେ କହିଦଉଛି, ମଞ୍ଜୁଳା ଦେବୀ ଶ୍ରଫ ଏବଂ ଶ୍ରୀ ବୈଜୟନ୍ତ ପଣ୍ଡା ଏବଂ ଶ୍ରୀମତୀ ଜାଗି ପଣ୍ଡାଙ୍କର ଲିଙ୍କଟି କଣ ଏବଂ ଏ ଯୋଉ କଳାଧନ ଆସିଛି ଯୋଉଟା, ସେଟା କୋଉ କୋଉ ବାଟରେ ଆସିଥାଇପାରେ, ଯୋଉ ଅଭିଯୋଗ ଆସୁଛି। ପ୍ରଥମ ବିଷୟ ଆସୁଛି, ତିନିଟି କମ୍ପାନୀ ଅଛି ବାହାମାସରେ, ଫିନଲେ, ମେସିନା ଏବଂ ପିକିକା। ଏଇ ତିନିଟି ଭୂତ କମ୍ପାନୀ ଯାହାର କେହି ଡାଇରେକ୍ଟର ନାହାନ୍ତି। ଏଇ ତିନିଟି ଯାକ କମ୍ପାନୀ ଆହୁରି 300 କମ୍ପାନୀ ସହିତ ଗୋଟିଏ ଆଡ୍ରେସରେ ରେଜିଷ୍ଟର୍ଡ ଅଛି ଏବଂ ତାଙ୍କର ଟୋଟାଲ ଯଦି ଆପଣ ମୂଳଧନ କହିବେ 6 ଲକ୍ଷ ଟଙ୍କା ଥିଲାବେଳେ 18 କୋଟି ଟଙ୍କା ସେମାନେ ଭାରତକୁ ଆଣିଛନ୍ତି। ଏଇ ତିନିଟି ଭୂତ କମ୍ପାନୀର ପାୱାର ଅଫ ଆଟର୍ଣ୍ଣି ମଞ୍ଜୁଳା ଦେବୀ ଶ୍ରଫକୁ ଦିଆଯାଇଥିଲା। ତା ପ୍ରଚ୍ଛନ୍ନ ପଟରେ କିଏ ତାର ପଛରେ ଅଛନ୍ତି ସେଟା ଆଜି ପର୍ଯ୍ୟନ୍ତ ଗୁମର ହେଇକି ରହିଛି। ଏଇଟାକୁ ଡାଇରେକ୍ଟଲି 10 କୋଟି ଟଙ୍କା 18 କୋଟିରୁ ଆସିଲା ଓରଟେଲ କମ୍ୟୁନିକେସନକୁ, ବୈଜୟନ୍ତ ବାବୁଙ୍କର କମ୍ପାନୀକୁ, ଜାଗି ମ୍ୟାଡାମଙ୍କର କମ୍ପାନୀକୁ, ଏବଂ ଆଉ 8 କୋଟି ଟଙ୍କା ଗୋଟେ ଇନଡାଇରେକ୍ଟ ରୁଟ୍ ନିଆଗଲା ଦୁଇଟି କମ୍ପାନୀ ମାଧ୍ୟମରେ, କାଲୋରେକ୍ସ ଏବଂ ଏମଏସ୍ ଟେଲିକମ। ଏବଂ ସେଇ ଦୁଇଟି କମ୍ପାନୀର ମଧ୍ୟ ମାଲିକ ହଉଛନ୍ତି ମଞ୍ଜୁଳା ଦେବୀ ଶ୍ରଫ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହଉଛି, ଏଇ ମଞ୍ଜୁଳା ମ୍ୟାଡାମ ସେ ଓରଟେଲ କମ୍ୟୁନିକେସନ ମଧ୍ୟ ଡାଇରେକ୍ଟର ଥିଲେ, ଓଟିଭିର ମଧ୍ୟ ଡାଇରେକ୍ଟର ଥିଲେ। ତ ଏଇଥିରୁ ଆପଣ ସ୍ପଷ୍ଟ ଚିତ୍ର ପାଉଥିବେ କି ପ୍ରକାର ଭାବରେ ଭୂତ କମ୍ପାନୀର ମାଲିକାନା ନେଇକିରି ମଞ୍ଜୁଳା ଦେବୀ ଶ୍ରଫ କାର୍ଯ୍ୟ କରୁଛନ୍ତି। କିନ୍ତୁ ସେଇ ମଞ୍ଜୁଳା ଦେବୀ ଶ୍ରଫଙ୍କର ନା ଆର୍ଥିକ ସ୍ଥିତି ଏମିତି ଅଛି କି ସେ 18 କୋଟି ଟଙ୍କା ରୋଜଗାର କରିକିରି ଆଣିପାରିବେ। ତାହେଲେ ଏଇ ଯୋଉ ଟଙ୍କାଟି ଆସିଲା କିଏ? ସେ ଜଣେ ବନ୍ଧୁ ବୈଜୟନ୍ତ ପଣ୍ଡାଙ୍କର ଏବଂ ଜାଗି ପଣ୍ଡାଙ୍କର, ଏଇଟା ସ୍ପଷ୍ଟ ବାରି ହେଉଛି। ଏବଂ ମୁଁ ଯାହା ଶୁଣିବାକୁ ପାଉଛି, ସେ ବୋଧେ ଇମ୍ଫା କମ୍ପାନୀର ଆଗରୁ ମଧ୍ୟ କାର୍ଯ୍ୟ କରିଛନ୍ତି, ତାଙ୍କର ବୋଧେ ଘର କଳାହାଣ୍ଡିର। ତ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହଉଛି, ଯୋଉ ଓରଟେଲ କମ୍ୟୁନିକେସନ ଯୋଉଟା କି ହୋଲ୍ଡିଂ କମ୍ପାନୀ ଥିଲା ଓଟିଭିର, ପରବର୍ତ୍ତୀ ସମୟରେ ଓଟିଭି ହାଇଭ ଅଫ୍ ହେଲା, ସେଥିରେ ଏଇ ପ୍ରକାର ଭାବରେ 18 କୋଟି ଟଙ୍କା ଭୂତ କମ୍ପାନୀରୁ ଆସିଛି ଅଭିଯୋଗ ଆସିଛି।
କିନ୍ତୁ ବଡ ପ୍ରଶ୍ନ ଏହା ରହୁଛି ଯେ ଫିନଲେ, ମେସିନା ଏବଂ ପିକିକା ଏହି 18 କୋଟି ଟଙ୍କା ଆଣିଲେ କେମିତି? କୋଉଠୁ ଆଣିଲେ 18 କୋଟି ଟଙ୍କା, ଯେତେବେଳେ କି ତାଙ୍କର ପୁଞ୍ଜି କେବଳ 6 ଲକ୍ଷ ଟଙ୍କା ରହୁଛି? ଏବଂ ଏଣିକି ହଠାତ୍ ଏହି କମ୍ପାନୀ ଉଭେଇ ଗଲା କୁଆଡ଼େ? ଇଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କିନ୍ତୁ ତାରି ଭିତରେ ଓରଟେଲ କମ୍ୟୁନିକେସନର ଡାଇରେକ୍ଟର ପଦରେ ଥିଲେ ମଞ୍ଜୁଳା, ପର୍ଯ୍ୟାୟରେ ସେ ଓହରି ଯାଇଥିଲେ। ଏମ୍ଏସ୍ ପ୍ରାଇଭେଟ ଲିମିଟେଡର ମଧ୍ୟ ଡାଇରେକ୍ଟର ପଦରେ ରହିଥିଲେ, ପରେ ସେ ଉଭେଇ ଯାଇଥିଲେ, ପରେ ଆଉ ନଥିଲେ, ୱିଡ୍ର କରି ନେଇଥିଲେ। କଲରେକ୍ସ କମ୍ପାନୀର ମଧ୍ୟ ଆଉ ଅସ୍ତିତ୍ୱ ନାହିଁ। କିନ୍ତୁ ଏବେ ଆଶଙ୍କା କରାଯାଇପାରିବ କି ଯେ ମଞ୍ଜୁଳା କେବଳ ଚଞ୍ଚକତା ପାଇଁ ହିଁ ଏଇ ଲିଙ୍କରେ ଥିଲେ, ଏମାନଙ୍କ ସହିତ ଲିଙ୍କରେ ଥିଲେ, ଏଇ କମ୍ପାନୀ ସହିତ ଲିଙ୍କରେ ଥିଲେ ଏବଂ ଯେତିକି ବେଳେ କାମଟା ହେଇଗଲା ସେତିକି ବେଳେ ସେ ଓହରିଗଲେ?
ଆପଣ ଯୋଉଟା ଯଥାର୍ଥରେ କହୁଛନ୍ତି, ଏଇଟା ଗୋଟେ classical case of money laundering ଭଳିଆ ଜ୍ଞାତ ହଉଛି। କଣ ହୁଏ, ଯେତେବେଳେ ହଠାତ୍ କିନା କଳା ଟଙ୍କା ଆଣିବାକୁ ହୁଏ, ଏଇ ପ୍ରକାର କମ୍ପାନୀ ଗୁଡ଼ିକ ଫର୍ମ କରାଯାଆନ୍ତି ଏବଂ ଯେତେବେଳେ ସେ କମ୍ପାନୀର କାର୍ଯ୍ୟ ସରିଯାଏ, ସେ କମ୍ପାନୀ ଗୁଡ଼ିକ ପୁଣି ଉଭେଇ ଯାଆନ୍ତି।
କିନ୍ତୁ ବୈଜୟନ୍ତ ବାବୁଙ୍କର ଦୁର୍ଯୋଗ ହଉଛି କି ଏଇ ଯୋଉ ଗୁମରଟି ଏଇଟା ଫିଟି ଯାଇଛି ଏବଂ ଡେଲି ହାଇକୋର୍ଟ ଅଲରେଡି ଅର୍ଡର ଦେଇଛନ୍ତି। ଆପଣଙ୍କ ଯୋଉ ପ୍ରଥମ ପ୍ରଶ୍ନଟି ଥିଲା, ଆଜି ବୈଜୟନ୍ତ ବାବୁ ନୀରବ କାହିଁକି? ପ୍ରତି କଥାରେ ସେ ଟ୍ୱିଟ୍ କରନ୍ତି, ପ୍ରତି କଥାରେ ସେ ବକ୍ତବ୍ୟ ଦିଅନ୍ତି, କ୍ଲାରିଫିକେସନ ଦିଅନ୍ତି, ଷ୍ଟେଟମେଣ୍ଟ ଦିଅନ୍ତି। ତାଙ୍କ ନୀରବତା ଆଜି କେନ୍ଦ୍ରାପଡ଼ା ବାସୀଙ୍କୁ ଗୋଟେ ସ୍ପଷ୍ଟ ବାର୍ତ୍ତା ଦଉଛି ଯେ ଦାଲ ମେ କୁଛ କାଲା ହୈ। ଯଦି ସତରେ ସେ ସତ, ସେ ଉଚିତ, ସେ ଯାହା କରୁଛନ୍ତି ଯୁକ୍ତିଯୁକ୍ତ, ସାମ୍ନାକୁ ଆସିକି ସ୍ପଷ୍ଟ କରନ୍ତେ ମଞ୍ଜୁଳା ଦେବୀ ଶ୍ରଫ କିଏ, ତାଙ୍କର ମଞ୍ଜୁଳା ଦେବୀ ଶ୍ରଫଙ୍କ ସହିତ କଣ ସମ୍ପର୍କ, ଏ 18 କୋଟି ଟଙ୍କା କିଏ ଦେଲା, ଦେଲା ପରେ ତାପରେ ସେଇ ତିନିଟି କମ୍ପାନୀ ଉଭେଇ କେମିତି ଗଲା। ଏବଂ ଯୋଉ ପ୍ରଥମ ପ୍ରସଙ୍ଗଟି ଆପଣ ଉଠେଇଥିଲେ ସୁରାଙ୍ଗୀ ସର୍ଭିସେସର ଏବଂ 10 କୋଟି ଟଙ୍କା କିଣା ଯାଇଥିଲା ଗୋଟିଏ ବଡ ବିଲ୍ଡିଂ B7 122A Safdarjung Enclave, New Delhi, ଯୋଉଠି ଗୋଟେ ହୋଟେଲ ଚାଲିଛି ଏବଂ ଓଟିଭିର ଅଫିସ ଅଛି। ଏ 10 କୋଟି ଟଙ୍କା ସୁରାଙ୍ଗୀ ସର୍ଭିସେସ ଥ୍ରୁ ଓଟିଭି କିଣିଲା। ସୁରାଙ୍ଗୀ ସର୍ଭିସେସ କହୁଛି କି ଫିନଲେ କର୍ପୋରେସନ 81% ସେୟାର ରଖିଛି ସୁରାଙ୍ଗୀ ସର୍ଭିସେସର ଏବଂ ମେସିନା କର୍ପୋରେସନର 7.81% ସେୟାର ଅଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, 2019ରେ ସୁରାଙ୍ଗୀ ସର୍ଭିସେସ କହୁଛି ଫିନଲେ ଏବଂ ମେସିନା ତାଙ୍କ ପାଖରେ ପାଖାପାଖି 90%ର ସେୟାର ନେଇଛନ୍ତି। କିନ୍ତୁ 4-5 ବର୍ଷ ତଳୁ ବାହାମାସର ଗଭର୍ଣ୍ଣମେଣ୍ଟ କହୁଛି କି ସେ କମ୍ପାନୀ ଗୁଡ଼ିକର ଆଉ ସ୍ଥିତି ନାହିଁ। ଆପଣ ଭାବନ୍ତୁ, ଯଦି କମ୍ପାନୀ ଗୁଡ଼ିକର ସ୍ଥିତି 4-5 ବର୍ଷରୁ ନାହିଁ, ତାହେଲେ ଆଜି କେମିତିକା ସୁରଙ୍ଗୀ ସର୍ଭିସେସ 2019ରେ କହୁଛି 90% ପଇସା ଲାଗିଛି? ତା ମାନେ ପଇସା ପଳେଇ ଆସିଲା ପରେ ସେମାନେ ବାହାମାସରେ ସିନା ସେ କମ୍ପାନୀ ଗୁଡ଼ିକୁ ଲିଭେଇ ଦେଇଛନ୍ତି, ଯୋଉ କମ୍ପାନୀ ମାନଙ୍କର ଦ୍ଵାରା ପଇସା ପଶିଲା ଭାରତ ବର୍ଷରେ, ସେ ପଇସାଟା ତ ଆଜି ଭାରତ ବର୍ଷରେ ଅଛି ନା, ସେଟାକୁ ଆଉ ଫେରି ଯାଇପାରିନି। ଆଉ କମ୍ପାନୀ ବନେଇକି ତାକୁ ଆଉ ଫେରେଇ ପାରିବେ ନାହିଁ।
ଚଞ୍ଚକତାର ଗୋଟେ କଳା ବାଦଲ ଦେଖିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ଏ ଉପରେ ତଦନ୍ତ କେତେ ବାଟ ଆଗଉଛି, ତଦନ୍ତ କେବେ ଆଗଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଖାସ କରିକି ଇଡି ଏ ପୁରା ଘଟଣାରେ କେମିତି ଆଗକୁ ବଢୁଛି ଏବଂ ଏ ତଦନ୍ତକୁ ଆଗକୁ ନେଉଛି, ତା ଉପରେ ଆମର ଅଧିକ ଫୋକସ୍ ରହିବ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ।